ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ ଅଟେ, କାରଣ ହୃଦୟରୁ ତିନିଥର ତାଙ୍କର ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣ କାହିଁକି ତାଙ୍କୁ ଭୁଲି ପାରୁନାହାନ୍ତି ଏବଂ ଆପଣଙ୍କର ତାଙ୍କ କଥା କାହିଁକି ସବୁବେଳେ ମନେ ପଡ଼ୁଛି। ଆପଣ ଯେତେ ଭାବୁଛନ୍ତି ତାଙ୍କୁ ଭୁଲିବା ପାଇଁ, ତାଙ୍କ କଥା କାହିଁକି ମନେ ପଡ଼ୁଛି, କ'ଣ ସେ ଆପଣଙ୍କୁ ବି ମନେ ପକାଉଛନ୍ତି? ଏହିସବୁ କଥା ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏବେ ଗୋଟିଏ କାମ କରିବା ପାଇଁ ପଡ଼ିବ। ଏହି ସ୍କ୍ରିନ୍ ଉପରେ ଦିଆଯାଇଥିବା ଦୁଇଟି ଚିତ୍ର ମଧ୍ୟରୁ ବା ଦୁଇଟି ନମ୍ବର ମଧ୍ୟରୁ ଗୋଟିଏ ନମ୍ବରକୁ କିମ୍ବା ଗୋଟିଏ ଚିତ୍ରକୁ ବାଛି ନିଅନ୍ତୁ। ତାପରେ ଜାଣନ୍ତୁ ଆପଣ କାହିଁକି ତାଙ୍କୁ ଭୁଲି ପାରୁନାହାନ୍ତି, ତାଙ୍କର କଥା ସବୁବେଳେ କାହିଁକି ମନେ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜମା ବି ଏଇ ଦୁଇଟି ଚିତ୍ରକୁ ଦେଖି ସେମ୍ ଦେଖାଯାଉଥିବାରୁ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଯଦି ଆପଣଙ୍କ ମନରେ ଦୁଇଟି ଫଟୋକୁ ନେଇ ଦ୍ୱନ୍ଦ୍ୱ ଆସୁଛି, ତେବେ ଦୁଇଟି ନମ୍ବର ଅଲଗା ଅଲଗା ଦିଆଯାଇଛି। ଆପଣ ସେଇ ନମ୍ବରକୁ ଦେଖି କୌଣସି ଏକ ନମ୍ବରକୁ ବାଛି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ 5 ସେକେଣ୍ଡର ଟାଇମ୍ ଦିଆଗଲା। ଆପଣ ଏଇ 5 ସେକେଣ୍ଡ ଟାଇମ୍ ଭିତରେ କୌଣସି ଏକ ନମ୍ବରକୁ ବାଛି ଦିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଦୁଇଟି ଚିତ୍ର ମଧ୍ୟରୁ ବା ଦୁଇଟି ନମ୍ବର ମଧ୍ୟରୁ କୌଣସି ଏକ ଚିତ୍ରକୁ ବାଛି ଦେଇଥିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଯଦି ଆପଣ ଏଇ ପ୍ରଥମ ଚିତ୍ରକୁ ବା ପ୍ରଥମ ନମ୍ବରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣ କାହିଁକି ତାଙ୍କୁ ଭୁଲି ପାରୁନାହାନ୍ତି। ଏହି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେ ହୁଏତ ସ୍ୱାମୀଙ୍କ ପାଇଁ ନଚେତ ସ୍ତ୍ରୀଙ୍କ ପାଇଁ ଦେଖୁଥିବେ ବା ଯାହା ପାଇଁ ଦେଖୁଛନ୍ତି, ସେ ଏବେ ଆପଣଙ୍କୁ ଭୁଲିଯାଇ ଆପଣଙ୍କ କଥା ନ ଭାବି ଆପଣଙ୍କୁ ଦୋଷ ଦେଇ ଓ କାନ୍ଦି କାନ୍ଦି ଆଉ ଜଣଙ୍କ ପାଖକୁ ଚାଲି ଯାଇଛନ୍ତି ଆଉ ତାଙ୍କ ପାଖରେ ରହିଛନ୍ତି। ହୁଏତ ସେ ଆପଣଙ୍କୁ ଭୁଲି ନ ପାରନ୍ତି, କିନ୍ତୁ ସେ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଆଉ ଆପଣ ତାଙ୍କୁ ଏବେ ଭୁଲି ପାରୁନାହାନ୍ତି ଆଉ ସବୁବେଳେ ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। କିନ୍ତୁ ତାଙ୍କର ଯେଉଁ ଜାଗା ଆପଣଙ୍କ ହୃଦୟରେ ଥିଲା, ସେ ଜାଗାକୁ ଆପଣ ଏ ପର୍ଯ୍ୟନ୍ତ ବି କାହାକୁ ଦେଇପାରୁନାହାନ୍ତି। କିନ୍ତୁ ଅନ୍ୟ କେହି ଆପଣଙ୍କ ହୃଦୟରେ ସ୍ଥାନ ନେବା ପାଇଁ ବା ଆପଣଙ୍କ ପାଖରେ ରହିବା ପାଇଁ ଏମିତି କିଛି ଭାବି ନେଇଛନ୍ତି, କିନ୍ତୁ ଆପଣ କାହିଁକି କେଜାଣି ଆଉ କାହାକୁ ବି ସେହି ଜାଗାଟି ଦେଇପାରୁନାହାନ୍ତି। ଆପଣଙ୍କୁ ଲାଗୁଛି କି ଆଉ କାହାକୁ ବି ଆପଣ ଏମିତି ହୃଦୟ ଦେଇକି ଭଲ ପାଇପାରିବେ ନାହିଁ। ଯଦି ବି ଆପଣ ଭଲ ପାଆନ୍ତି ବା ଭଲ ପାଉଛନ୍ତି, ତେବେ ଟାଇମ୍ ପାସ୍ କାହାକୁ ଭଲ ପାଇବେ? ସେମିତି ଆପଣଙ୍କ ମନକୁ ଚେଞ୍ଜ କରିବା ପାଇଁ ଆପଣ ଆଉ କାହା ସହିତ ରିଲେସନ୍ ରଖିପାରନ୍ତି, କିନ୍ତୁ ତାଙ୍କୁ ଆପଣଙ୍କର ସେଇ ଜାଗାଟା, ମାନେ ସେଇ ଯେଉଁ ଯାହାକୁ ଭଲ ପାଉଥିଲେ ଆଗରୁ, ଯେ ଆପଣଙ୍କର ଥିଲେ, ତାଙ୍କର ଜାଗା ଆପଣ କେବେ ବି ଦେଇପାରୁନାହାନ୍ତି କି ଦେଇପାରିବେ ନାହିଁ। ଯେଉଁ ହୁଏତ ତାଙ୍କ ସହିତ ଏତେ ଭଲ ପାଇବା ବଢ଼ିଯାଇଥିଲା କି ଆଜି ପର୍ଯ୍ୟନ୍ତ ଆପଣ ତାଙ୍କୁ ବି ଭୁଲି ପାରୁନାହାନ୍ତି। ଅନ୍ୟ କାହା ସହିତ ରିଲେସନ୍ ରଖିବା ପାଇଁ ଚାହିଁଲେ ମଧ୍ୟ ଆପଣଙ୍କ ମନ ସବୁବେଳେ ତାଙ୍କୁ ହିଁ ଖୋଜୁଛି ଆଉ ଆପଣଙ୍କୁ ଏମିତି ଲାଗୁଛି ବି ଆପଣଙ୍କ ଜୀବନରେ ଆଉ କେବେ ବି ସଚ୍ଚା ଭଲ ପାଇବା ହେବ ନାହିଁ। ଏହାର କାରଣ କ'ଣ ଆପଣଙ୍କୁ ପ୍ରଥମେ କହିଦେଉଛି। ଦେଖନ୍ତୁ, ଯଦି ଆପଣ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ପାଇଁ ଦେଖୁଛନ୍ତି, ଆପଣଙ୍କୁ ସେ ଛାଡ଼ିଯିବାର କାରଣ ଏହା କି ସେ ଆଉ ଜଣକୁ ଭଲ ପାଉଛନ୍ତି। ଆପଣଙ୍କୁ କେୟାର ନକରି ସେ ଆଉ କାହା ପାଇଁ ଆପଣଙ୍କୁ ଛାଡ଼ି ଦେଇ ପଳେଇଲେ। ଆଉ ଆପଣଙ୍କର ବି ହୁଏତ ଆପଣଙ୍କର ଗୋଟିଏ ଶିଶୁ ଥିବ ବା ହୁଏତ ଥାଇପାରେ, ମାନେ ଶିଶୁ ଥାଇକି ମଧ୍ୟ ଆପଣଙ୍କୁ ସେ କେୟାର କଲେନି, ସେ ଶିଶୁ କଥା ଭାବିଲେ ନାହିଁ ଆଉ ଆପଣ ଦୁଇ ଜଣଙ୍କୁ ଛାଡ଼ି ସେ ଚାଲିଗଲେ। କିନ୍ତୁ ଏହାର ମୂଳ କାରଣ ହେଉଛି ସେ ହୁଏତ ପୂର୍ବରୁ କାହାକୁ ମାନେ ବେଶୀ ଭଲ ପାଉଥିଲେ, ମାନେ ତାଙ୍କର ସିଏ ଏକ୍ସ ଥିଲେ ଆଉ ଆପଣଙ୍କୁ ସେ ତାଙ୍କର ପରିବାରଙ୍କ ଚାପରେ, ପରିବାରଙ୍କ କଥାରେ ହୁଏତ ଆପଣଙ୍କୁ ବାହା ହେଇଥିବେ। ତାପରେ ଆପଣଙ୍କର ବେବି ହୋଇଯାଇଥିବ, ତଥାପି ସେ ତାଙ୍କର ଏକ୍ସକୁ ଜମା ବି ଭୁଲି ପାରିନାହାନ୍ତି। ସେଥିପାଇଁ ଆପଣଙ୍କ ସହିତ କଳେ ବଳେ କୌଶଳେ କୌଣସି ମତେ ଗୋଟେ ଝଗଡ଼ା କରି ଆପଣଙ୍କ ଠାରୁ ଦୂରେଇ ତାଙ୍କ ପାଖକୁ ଚାଲି ଯାଇଛନ୍ତି। ଆଉ ତାଙ୍କର ବେବିଙ୍କ ମୁହଁକୁ ବି ସେ ଚାହିଁନାହାନ୍ତି, ଆପଣଙ୍କୁ ବି ଚାହିଁନାହାନ୍ତି, ହୁଏତ ଆପଣଙ୍କୁ ଏକା ଛାଡ଼ି ଚାଲି ଯାଇଛନ୍ତି। ହୁଏତ ଏଇ ଗୋଟେ କାରଣ ହେଇପାରେ, ନଚେତ ଆଉ ଗୋଟେ କାରଣ ଅଛି, ଯାହାକି ଆପଣ ଦୁଇ ଜଣ ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ବହୁତ ଗୁଣରେ ଭଲ। ଯେଉଁ ତାଙ୍କର ଏକ୍ସ ଥିଲେ, ତାଙ୍କଠାରୁ ବି ଆପଣ ବହୁତ ସୁନ୍ଦର ଦେଖିବା ପାଇଁ ଆଉ ବହୁତ ଭଲ, ଗୁଣ ବି ଆପଣଙ୍କର ବହୁତ ଭଲ। ହେଲେ ବି ଆପଣଙ୍କ ମଝିରେ କେହି ଜଣେ ତୃତୀୟ ଲୋକ କଳା ଯାଦୁ କରିଦେଇଛି, ଯେମିତିକି ନକାରାତ୍ମକ ଉର୍ଜା ଆପଣଙ୍କ ଉପରେ ପକାଉଛି, ଯାହାଫଳରେ କି ଆପଣ ଦୁଇ ଜଣଙ୍କର ଝଗଡ଼ା କରିବା ପାଇଁ ସେ ସବୁବେଳେ ଚାହୁଁଥିଲା। ଆଉ ଗୋଟେ ଲୋକ ଉପରେ, ଭଲ ଲୋକ ଉପରେ ଯଦି କଳା ଯାଦୁ ଚାଲେ ନା, ସେ ତ ନିଜର ସ୍ମରଣ ଶକ୍ତି ବା କାହାକୁ ଚିହ୍ନିବାର, କାହା କଥା ଭାବିବାର ତାର ଶକ୍ତିଟା ସିଏ ହରେଇ ବସିଥାଏ। ଆଉ କେଉଁଟା ଭଲ, କେଉଁଟା ଖରାପ ସେ ଜାଣିପାରନ୍ତି ନାହିଁ। ସେଥିପାଇଁ ସେ ଆପଣଙ୍କୁ ଭାବିବେ, ବାଛିବେ ନା ତାଙ୍କୁ ବାଛିବେ, କେଉଁଟା ଖରାପ କେଉଁଟା ଭଲ ତାର ଫରକ ସେ ଜାଣିପାରିଲେ ନାହିଁ। ଶେଷରେ ଆପଣଙ୍କୁ ସେ ଛାଡ଼ି ଚାଲିଗଲେ। ତେଣୁ ଆପଣ ଏବେ ବି ତାଙ୍କୁ ଭୁଲି ପାରୁନାହାନ୍ତି ଆଉ ଆପଣ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ତାଙ୍କୁ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ହୁଏତ ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ବିଜନେସ୍ ଅଛି, ସେଇଥିରେ ମନ ବଳାଉଛନ୍ତି, ନଚେତ୍ ଆପଣ କେଉଁଠି ନା କେଉଁଠି ଜବ୍ ଖୋଜୁଥିବେ, ନହେଲେ ଜବ୍ କରୁଥିବେ ବା ଆଗକୁ ବଢ଼ିବା ପାଇଁ କିଛି ନା କିଛି କରୁଛନ୍ତି। ଆପଣ ବହୁତ ଟ୍ୟାଲେଣ୍ଟେଡ଼ ପର୍ସନ୍ ଅଟନ୍ତି। ଆପଣଙ୍କର ମନ ବହୁତ ଭଲ, ସଫା ହୃଦୟ। ଆପଣ ଏମିତି ବି ଚିତ୍ରକର ଗୋଟେ ହେଇଥିବେ, ନଚେତ୍ ଡ୍ୟାନ୍ସର ହେଇଥିବେ, ନହେଲେ ଆପଣ ଭଲ ଗୀତ ଗାଇପାରୁଥିବେ। କିଛି ନା କିଛି ଆପଣଙ୍କର ପ୍ରଫେସନ୍ ବହୁତ ଭଲ ଅଛି, ଯେହେତୁ ଆପଣ ବହୁତ ଟ୍ୟାଲେଣ୍ଟେଡ଼ ପର୍ସନ୍ ଅଟନ୍ତି। ସେଥିପାଇଁ ଆପଣ ସେଇ କାର୍ଯ୍ୟରେ ମନ ବଳେଇଛନ୍ତି ଆଉ କାର୍ଯ୍ୟ କରୁଛନ୍ତି ମଧ୍ୟ କି କରିବା ପାଇଁ ଚାହୁଁଛନ୍ତି। ଆଉ ସେଇଥିରେ ଆପଣଙ୍କର ପ୍ରଫେସନରେ ଆପଣ କାମରେ ମନ ଲଗାଇବା ପାଇଁ ଚାହୁଁଛନ୍ତି। ତଥାପି ଆପଣଙ୍କର ମନ ସେଥିରେ ଲାଗୁନାହିଁ, କାରଣ ଆପଣ ଜଣେ ଭଲ ବ୍ୟକ୍ତି ଅଟନ୍ତି। ଆପଣଙ୍କୁ କେହି ଜଣେ ଧୋକା ଦେଲେ ଆପଣ ହୃଦୟରୁ ତାଙ୍କୁ ଭୁଲି ପାରୁନାହାନ୍ତି, ତାଙ୍କ କଥା ବାରମ୍ବାର ମନେ ପଡ଼ୁଛି। ଆପଣ ଯେହେତୁ ଭଲ ମଣିଷ, ଆପଣଙ୍କୁ ସମସ୍ତେ ସମ୍ମାନ କରନ୍ତି, ଆପଣ ବି ସମସ୍ତଙ୍କୁ ସମ୍ମାନ କରନ୍ତି। କିନ୍ତୁ ଏମିତି ଆପଣଙ୍କ ସହିତ ହେବ ବୋଲି ଆପଣ କେବେ ବି ଭାବିନଥିଲେ। ଆଉ ଗୋଟେ କଥା ବି କହି ରଖେ, ଆପଣଙ୍କର ତାଙ୍କ କଥା ମନେ ପଡ଼ୁଛି ମାନେ ହିଁ ସେ ବି ଆପଣଙ୍କୁ ସେଠି ମନେ ପକାଉଛନ୍ତି। କାରଣ ହୁଏତ ଆପଣଙ୍କ ଭିତରେ ଯେଉଁ କଳା ମ୍ୟାଜିକ୍ ହେଇଥିଲା, କଳା ଯାଦୁ ଯେଉଁ ଚାଲିଥିଲା, ସେଇଟାର ପ୍ରଭାବ କମିଯାଇପାରେ, ନଚେତ୍ ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଭଡ଼କେଇଥିଲେ, ଯେଉଁମାନେ କହିକି ତାଙ୍କୁ ଅଲଗା କରିଥିଲେ, ସେତେବେଳେ ସେ ଆପଣଙ୍କୁ ବହୁତ ବିଶ୍ୱାସ ବି କରୁନଥିଲେ, ଜମା ବି ଆପଣଙ୍କୁ ଭରସା କରୁନଥିଲେ। ଆଉ ଯାହା କଥାରେ ଆପଣଙ୍କୁ ଛାଡ଼ିବା ପାଇଁ ଚାହୁଁଥିଲେ, ତାଙ୍କ ମନରେ ଆସୁଥିଲା କି ଆପଣଙ୍କ ଠାରୁ ସେ ବହୁତ ଭଲ ଆଉ ତାଙ୍କୁ ସେ ଭଲରେ ରଖିବେ। ସେଥିପାଇଁ ଆପଣଙ୍କ ଉପରେ ବିଶ୍ୱାସ କଲେନି ଆଉ ଆପଣଙ୍କୁ ଛାଡ଼ି ତ ପଳେଇଲେ। କିନ୍ତୁ ଗଲା ପରେ ଧୀରେ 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 ତାଙ୍କର ଯାହା ସାଙ୍ଗରେ ଯାଇଛନ୍ତି, ତାଙ୍କର ଅସଲି ଗୁଣକୁ ସେ ଜାଣିପାରୁଛନ୍ତି। ଏବେ ଜାଣିପାରିଲା ପରେ ସେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ତାଙ୍କର ଏଇ ଯେଉଁ ଡିସିସନ୍ ନେଇଛନ୍ତି, ଆପଣଙ୍କୁ ଛାଡ଼ିକି ସେ ପଳେଇ ଆସିଛନ୍ତି, ସେଇଟା ଭୁଲ ଥିଲା ବୋଲି ସେ ଜାଣିସାରିଲେଣି। ଆଉ ଆପଣଙ୍କୁ ଏବେ ଦିନ ରାତି ବହୁତ ମିସ୍ କରୁଛନ୍ତି, ବହୁତ ମନେ ପକାଉଛନ୍ତି। ତାଙ୍କର ଏଇଟା ଭୁଲ ବୋଲି ସେ ଭାବୁଛନ୍ତି। ଆଉ ଗୋଟେ କଥା କହି ରଖେ କି ଯେଉଁ ମନୁଷ୍ୟର ହୃଦୟର ସହିତ କନେକ୍ସନ୍ ହୁଏ ନା, ଯେଉଁ ହୃଦୟରୁ ଭଲ ପାଇବା ରହିଥାଏ ନା, ସିଏ ଯଦି ଆପଣଙ୍କୁ ମନେ ପକାଏ, ତେବେ ଆପଣଙ୍କ ମନରେ ବି ତାଙ୍କ ପ୍ରତି କିଛି ଭାବନା ଆସିଥାଏ। ମାନେ ତାଙ୍କର କିଛି ଜିନିଷ ଦେଖାଯାଇଥାଏ ବାରମ୍ବାର, ନଚେତ୍ ତାଙ୍କ ନାମରେ କେହି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିବେ, ନଚେତ୍ ତାଙ୍କର କୌଣସି କଥା ଆପଣଙ୍କୁ ମନେ ପଡ଼ୁଥିବ, ନଚେତ୍ ତାଙ୍କର କିଛି ଗୋଟେ ଜିନିଷ ଦେଖିପାରୁଥିବେ। କିଛି ନା କିଛି ସଂକେତ ତାଙ୍କ ବିଷୟରେ ଆପଣଙ୍କୁ ଜଣାପଡ଼ୁଥିବ, କାହିଁକି ନା ସେ ଆପଣଙ୍କୁ ଦିନରାତି ମନେ ପକାଉଛନ୍ତି। ଯେହେତୁ ଆପଣଙ୍କର ହୃଦୟରୁ କନେକ୍ସନ୍ ତାଙ୍କ ସହିତ ହେଇଥିଲା, ସେଥିପାଇଁ ସେ ମନେ ପକାଇବାରୁ ଆପଣଙ୍କ ମନକୁ ବି ତାଙ୍କର କିଛି ନା କିଛି ସଂକେତ ଜଣାପଡ଼ୁଛି। ଏମିତି ବି ହେଇପାରେ, ଭଗବାନ ବି ଆପଣଙ୍କୁ କୌଣସି ନା କୌଣସି ସଂକେତ ମଧ୍ୟ ତାଙ୍କ ସପୋର୍ଟରୁ ଦେଇଥିବେ। ଆପଣ ବି ସେଇ ତାକୁ ଦେଖି ଜାଣିପାରୁଥିବେ କି ସିଏ ବି ଆପଣଙ୍କୁ ମନେ ପକାଉଛନ୍ତି। ନଚେତ୍ ତାଙ୍କର କିଛି ଗୋଟେ ଫେଭରେଟ୍ ଗୀତ ହଉ କି ଫେଭରେଟ୍ ଫ୍ରୁଟ୍ ହଉ କି ଫେଭରେଟ୍ ଯାହା ବି ଜିନିଷ ହଉ, ଆପଣ ଦେଖିକି ଜାଣିପାରୁଥିବେ କି ତାଙ୍କ କଥା ମନେ ପଡ଼ିଯାଉଥିବ। ନଚେତ୍ ଆପଣଙ୍କର ସିଏ ଯଦି ଏକ୍ସ ଗାର୍ଲଫ୍ରେଣ୍ଡ ହେଇଥିବେ କି ଏକ୍ସ ବୟଫ୍ରେଣ୍ଡ ହେଇଥିବେ, ତାଙ୍କର କୌଣସି କଥା ଆପଣଙ୍କୁ ବହୁତ ଭଲ ଲାଗିଥିବ, ସେଇ କଥା ବି ଅନ୍ୟ କେହି ଆପଣଙ୍କୁ ଯଦି କହୁଛନ୍ତି, ଆପଣ ସେଇ କଥାରେ ଭାବି ଦେଉଛନ୍ତି କି ହଁ, ସିଏ ମୋତେ ଏମିତି କହିଥିଲା, ମୋର ଏମିତି କେୟାର ନେଇଥିଲା, ଏମିତି ଭାବରେ ବି ସେଇ କଥା ଭାବି ଦେଉଛନ୍ତି। ହୁଏତ ସେ ଆପଣଙ୍କୁ ମନେ ପକାଉଛନ୍ତି ବୋଲି ଆପଣଙ୍କର ବି ଏଇସବୁ କଥା ମନେ ପଡ଼ିଯାଉଛି।
ଆପଣ ବି ଜାଣିପାରୁଥିବେ, ଆପଣଙ୍କ ସାଙ୍ଗରେ ବି ଏମିତି କିଛି ଘଟିଥାଇପାରେ ନିଶ୍ଚିତ। ଆଉ ଏଇ ଯେଉଁ ସଂକେତ ଆପଣଙ୍କୁ ମିଳୁଛି, ହୁଏତ ଆପଣଙ୍କୁ ଯେଉଁ ଛାଡ଼ିକି ଚାଲି ଯାଇଛନ୍ତି, ସିଏ ଏବେ ବହୁତ କଷ୍ଟରେ ରହୁଛନ୍ତି ଆଉ ତାଙ୍କର ଭୁଲକୁ ବୁଝିପାରିଛନ୍ତି ଆଉ ହୁଏତ ଆପଣଙ୍କ ସହିତ ସିଏ ରିଲେସନ୍ ପୁଣି ରଖିବା ପାଇଁ ଚାହୁଁଛନ୍ତି, ନଚେତ୍ ଆପଣଙ୍କର ସହିତ କଥା ହେବା ପାଇଁ ଚାହୁଁଛନ୍ତି, ନହେଲେ ଆପଣଙ୍କୁ ମେସେଜ୍ କିଛି ପଠାଇବା ପାଇଁ ଚାହୁଁଛନ୍ତି। ହୁଏତ ଏଇଟା ନ ହେଇପାରେ, କିନ୍ତୁ ଆଗକୁ ନିଶ୍ଚିତ ଆପଣଙ୍କ ସହିତ ହେବ। ଯେହେତୁ ଆପଣଙ୍କ ମନ ବାରମ୍ବାର ତାଙ୍କ କଥା ମନେ ପଡ଼ିଯାଉଛି, ତାଙ୍କର ଭାବନା ସବୁ ଆପଣଙ୍କ ଆଗରେ ପହଞ୍ଚି ଯାଉଛି କିମ୍ବା ତାଙ୍କର ସ୍ୱର ଆପଣଙ୍କୁ ବାରମ୍ବାର ଶୁଭାଯାଉଛି, ଏଇସବୁ ଘଟଣା ଘଟିବାର ମାନେ ହିଁ ସେ ବି ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ବହୁତ ମନେ ପକାଉଛନ୍ତି। ସେଥିପାଇଁ ବାରମ୍ବାର ଆପଣଙ୍କର ମନେ ପଡ଼ୁଛି। ହୁଏତ ସେ ଆପଣଙ୍କୁ ବହୁତ ଦିନ ହେଲାଣି ଛାଡ଼ି ଚାଲିଗଲେଣି, କିନ୍ତୁ ଏବେ ତାଙ୍କର ଭୁଲ ବୁଝିପାରୁଛନ୍ତି। ସେଥିପାଇଁ ବୋଧେ ସେ ଚାହୁଁଛନ୍ତି କି ଆପଣଙ୍କ ସାଙ୍ଗରେ ପୁନର୍ବାର ରହିବା ପାଇଁ, ଆପଣଙ୍କ ସହିତ କନେକ୍ସନ୍ ରଖିବା ପାଇଁ। ସେଥିପାଇଁ ବୋଧେ ଆପଣଙ୍କର ତାଙ୍କ କଥା ବେଶୀ ମନେ ପଡ଼ୁଛି, ଯେହେତୁ ସେ ଆପଣଙ୍କ କଥା ମନେ ପକାଉଛନ୍ତି। ଆଉ ଏମିତି ବି ହୋଇପାରେ, ତାଙ୍କର ଯେଉଁ ବେବିକି ସେ ଛାଡ଼ିକି ଯାଇଛନ୍ତି ବା ସେ ବେବି କଥା ବି ତାଙ୍କର ମନେ ପଡ଼ିଯାଉଥିବ, ସେଥିପାଇଁ ଆପଣଙ୍କ ସହିତ ରିଲେସନ୍ ରଖିବା ପାଇଁ ଚାହୁଁଥିବେ। ନଚେତ୍ ଆପଣ ଯେଉଁ ସେଇ ବେବିର ଭଲ ମା ବା ଭଲ ବାପା ହେଇ ଦେଖେଇ ପାରୁଥିବେ ଏକୁଟିଆ, କି ସମାଜରେ ଗୋଟେ ଭଲ ନାଁ କରିସାରିବେଣି ତାଙ୍କୁ ଛାଡ଼ିଲା ପରେ, ମାନେ କିଛି ଗୋଟେ ଭଲ ପୋଜିସନରେ ରହି ସାରିବେଣି, ସେଥିପାଇଁ ବି ସେ ଆପଣଙ୍କୁ ଦେଖି ଜାଣିପାରୁଥିବେ କି ମୋର ଏବେ ଭୁଲ ହେଇଯାଇଛି, ମୁଁ ତାଙ୍କ ପାଖରେ ରହିବା ନିହାତି ଦରକାର। ଆଉ ସେତେବେଳେ ସେ ଭାବୁଥିଲେ କି ତାଙ୍କ ଜୀବନରେ ଯିଏ ଆସିଛନ୍ତି ସେ ହେଉଛନ୍ତି ଆପଣଙ୍କ ଠାରୁ ବହୁତ ଭଲ, କି ଆପଣଙ୍କର ସେମିତି ଗୁଣ କିଛି ନାହିଁ, ସେ ଯାହା ଭାବୁଥିଲେ ତାଙ୍କ ପାଖରେ ଥିଲା, ଏମିତି କିଛି ଭାବିଥିଲେ, କିମ୍ବା ଆପଣ ଗୋଟେ ମାନେ ମୂର୍ଖ ଥିଲେ କି ଆପଣ କିଛି କରିପାରିବେନି, ଏମିତି ଆପଣଙ୍କୁ କିଛି ନା କିଛି ଭାବିଥିଲେ। ଆଉ ସେ ଯାହା ସହିତ ଯାଇଛନ୍ତି ସେ ବହୁତ ଭଲ ଆପଣଙ୍କ ଠାରୁ ବୋଲି ଭାବିଥିଲେ। କିନ୍ତୁ ଏବେ ସେ ତାଙ୍କର ଅସଲି ଗୁଣ ଜାଣିଲା ପରେ ସେଠି ପୁରା କାନ୍ଦି କାନ୍ଦି ରହୁଛନ୍ତି, ନିଜର ମନ କଥା କାହାକୁ ଜଣାଇ ପାରୁନାହାନ୍ତି। କାହିଁକିନା ସେତେବେଳେ ଏମିତି ଏକ ସମୟ ଥିଲା, ଆପଣଙ୍କ ଉପରେ ସବୁବେଳେ ସେ ବ୍ଲେମ୍ କରିକି ଆପଣ ଖରାପ, ଆପଣଙ୍କ ଉପରେ ମାନେ ବହୁତ ସାରା ଦୋଷ ଲଦିକି ସେ ଯିବା ପାଇଁ ଚାହୁଁଥିଲେ ଆଉ ପଳେଇଲେ। କାହିଁକି ନା ସେ ଯେତେବେଳେ ଗୋଟେ ମଣିଷ ଜଣଙ୍କ ଠାରୁ ଦୂରେଇ ଯିବାକୁ ଚାହେଁ ନା, ସେ ତାର ସବୁବେଳେ ଖରାପ ଦୋଷଟାକୁ ଲଦେ। କେବେ କହେନି କି ମୋର ଖୁସି ଥିଲା ଅନ୍ୟ ପାଖରେ, ମୁଁ ତୁମଠାରୁ ଦୂରେଇ ଯିବା ପାଇଁ ଚାହୁଁଛି, କି ତୁମେ ବହୁତ ବୋରିଂ ହେଇଗଲଣି, କି ମୋର ତମଠାରୁ ଅଧିକ ସିଏ ବହୁତ ଭଲ, ମୁଁ ସେଥିପାଇଁ ଦୂରେଇ ଯାଉଛି, ସେମିତି କିଛି କହିବନି। କାରଣ ସେ ସବୁବେଳେ ଭାବିବେ କି ଆପଣଙ୍କୁ କେମିତି ଦୋଷ ଦେଇକି ଯିବେ, ତାଙ୍କର ନିଜର କିଛି ଭୁଲ ରଖିବେ ନାହିଁ। ସେଥିପାଇଁ ଆପଣଙ୍କୁ ସେତେବେଳେ ବହୁତ ଦୋଷ ଦେଇଥିଲେ ଆଉ ବିଶ୍ୱାସ ବି କରିନଥିଲେ। ଆପଣଙ୍କର ଉପରେ ସବୁ ଦୋଷ ଲଦିକି ଆପଣଙ୍କ ଠାରୁ ସେ ଭଲ ବୋଲି କହିକି ଚାଲି ଯାଇଥିଲେ। କିନ୍ତୁ ଏବେ ତାଙ୍କ ସହିତ ରହିଲା ପରେ ବହୁତ ଦିନ ବିତିଗଲାଣି, ତାଙ୍କର ସତ କଥା ଜାଣିସାରିଲେଣି, ସେଥିପାଇଁ ସେ ବହୁତ କାନ୍ଦୁଛନ୍ତି, ଦୁଃଖ ପାଉଛନ୍ତି। ଆପଣଙ୍କୁ ବି ସେ ଦେଖି ସାରିଲେଣି କି ଆପଣ ବହୁତ ଜୀବନରେ ଉନ୍ନତି କଲେଣି, ଏତେ ଦିନ ପରେ ଆପଣଙ୍କର ନାମ ସମ୍ମାନ ସବୁ କିଛି ବୃଦ୍ଧି ହେଲାଣି। ସେଥିପାଇଁ ସିଏ ସେଠି ବି ଭାବୁଛନ୍ତି କି ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲି ମୋର କିଛି ବି ସଫଳ ମିଳୁନାହିଁ, ଓଲଟି ମୁଁ ଏଇଠି ହଇରାଣ ହେଉଛି, ମୁଁ ଯାହା ଭାବିଥିଲି ସେମିତି ହେଇନି। ସେଥିପାଇଁ ସିଏ ଏବେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି, ଆପଣଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି। ଆଉ ସେକେଣ୍ଡ କଥା ଯେଉଁ କହିଥିଲି, ଯେଉଁ ଲଭର କି ଯେଉଁ ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ଯାଇଛନ୍ତି ତାଙ୍କ ଘର କଥାରେ, ମାନେ ଘର ଲୋକ ତାଙ୍କୁ ମତେଇଛନ୍ତି କି ଆପଣ ହେଉଛନ୍ତି ତାଙ୍କ କାଷ୍ଟର ନୁହନ୍ତି, କି ଆପଣ ସେତିକି ଲେବୁଲର ନୁହନ୍ତି, ମାନେ ଘର ଲୋକ ତାଙ୍କୁ ମତେଇଛନ୍ତି, ଏଥିପାଇଁ ସେ ଆପଣଙ୍କୁ ଛାଡ଼ିକି ଯାଇଥିଲେ ଭାରି, ଆଉ ଜଣକୁ ବି ବାହା ହେଇଯାଇଛନ୍ତି। ସେଠି ସେ ରହିକି ଆପଣଙ୍କ କଥା ମନେ ପକାଉଛନ୍ତି, କାରଣ ଆପଣ ବହୁତ ଭଲ ବୋଲି ସେ ଜାଣିନଥିଲେ, ମାନେ ଜାଣିଥିଲେ କିନ୍ତୁ ଘର ଲୋକଙ୍କ କଥାରେ ସେ ଭାବୁଥିଲେ କି ଆପଣ ଖରାପ। ତାପରେ ସେ ଯାହାକୁ ବାହା ହେଇଛନ୍ତି ସେ ଆପଣଙ୍କ ଠାରୁ ବେଶୀ ଭଲ ନୁହେଁ, ଗୁଣ ଭଲ ନୁହଁ, କାମ ଭଲ ନୁହେଁ, ଏମିତି କିଛି ହେଇଥିବ। ସେଥିପାଇଁ ବି ସେଠି ସିଏ ବହୁତ କଷ୍ଟ ପାଉଛନ୍ତି ଆଉ ସେ ଭାବୁଛନ୍ତି କି ଆପଣ ଆପଣଙ୍କ ପାଖକୁ ପଳେଇ ଆସିବେ ତାଙ୍କୁ ଛାଡ଼ିକି। କିନ୍ତୁ ଯାହା ସହିତ ଯାଇଛନ୍ତି ବା ଯାହାକୁ ବାହା ହେଇଛନ୍ତି ସେ ୟାଙ୍କୁ ଛାଡ଼ିପାରିବ ନାହିଁ, କାରଣ ଯଦି ବି ଇଏ ଆସିଯାଆନ୍ତି ଆପଣଙ୍କ ପାଖକୁ, ସେ ତାଙ୍କୁ ବ୍ଲାକମେଲ୍ କରିବ, ନଚେତ ବେଜିତ କରିବ, ନଚେତ କେସ୍ କରିଦେବ, ଏମିତି କିଛି ଡର ତାଙ୍କ ମନରେ ଅଛି। ସେଥିପାଇଁ ବି ସେ ନା ଆପଣଙ୍କ ପାଖକୁ ଆସିପାରୁଛନ୍ତି ନା ସେଠି ରହିକି ଶାନ୍ତିରେ ରହିପାରୁଛନ୍ତି। ସବୁବେଳେ କାନ୍ଦି କାନ୍ଦି ଆପଣଙ୍କ କଥା ମନେ ପକାଉଛନ୍ତି, ଆପଣଙ୍କ ସହିତ ବିତିଥିବା ଦିନ ଗୁଡ଼ିକୁ ମନେ ପକାଉଛନ୍ତି, କିମ୍ବା ଆପଣଙ୍କର କୌଣସି ଏକ କଥାକୁ ମନେ ପକାଉଛନ୍ତି, କିମ୍ବା ଆପଣ ଉଚ୍ଚ ସ୍ଥାନରେ ପହଞ୍ଚିଗଲେଣି ସେ କଥା ଦେଖିକି ତାଙ୍କ ମନ ଦୁଃଖ ହେଉଛି। ଏମିତି କିଛି ତାଙ୍କ ସହିତ ଘଟୁଛି, ଯାହାଫଳରେ କି ଆପଣ ଦୁଇ ଜଣଙ୍କର କେହି ଜଣେ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ସେ କହୁଛନ୍ତି କି ଆପଣଙ୍କ ସହିତ କଥା ହେବା ପାଇଁ, ମେସେଜ୍ କରିବା ପାଇଁ। ଯଦି ବି ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି, ସେ ଆଉ କିଛି ଦିନ ପରେ ଆପଣଙ୍କୁ ଅନବ୍ଲକ୍ କରିଦେବେ, ଆପଣଙ୍କ ସହିତ କଥା ହେବା ପାଇଁ ଚାହିଁବେ। କାହିଁକିନା ସେ ଏବେ ତାଙ୍କର ଭୁଲ ବୁଝି ସାରିଲେଣି ଆଉ ଆପଣ ଯେଉଁ ପୋଜିସନରେ ଏବେ ପହଞ୍ଚିଛନ୍ତି, ସେ ଆପଣଙ୍କୁ ଏବେ ବହୁତ ଭଲ ପାଇଲେଣି ଆଉ ଆପଣଙ୍କ କଥା ବି ସବୁବେଳେ ଭାବୁଛନ୍ତି। ସେଥିପାଇଁ ସେ ଯେହେତୁ ମନେ ପକାଉଛନ୍ତି, ଆପଣ ଏତେ ବାଟରେ ପହଞ୍ଚି ଗଲେ ମଧ୍ୟ, ଆପଣ ତାଙ୍କୁ ମାନେ ଭୁଲିବା ପାଇଁ ଚେଷ୍ଟା କଲେ ମଧ୍ୟ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ଆପଣଙ୍କର ବି ତାଙ୍କ କଥା ମନେ ପଡ଼ୁଛି। ଯେହେତୁ ସେ ଆପଣଙ୍କୁ ମନେ ପକାଉଛନ୍ତି, ଆପଣଙ୍କର ବି ଏବେ ତାଙ୍କ କଥା ମନେ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଏଇ କଥାଟି ଆପଣଙ୍କ ସହିତ ଜଡ଼ିତ ବା ଏଇ କଥା ଆପଣଙ୍କ ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ରାଧେ ରାଧେ ଲେଖନ୍ତୁ। ଯଦି ଭିଡ଼ିଓକୁ ଏବେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ
ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଦ୍ୱିତୀୟ ଚିତ୍ରକୁ ବା ଦ୍ୱିତୀୟ ନମ୍ବରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ କାହିଁକି ତାଙ୍କ କଥା ବେଶୀ ମନେ ପଡ଼ୁଛି।
ଦେଖନ୍ତୁ, ଆପଣ ଯାହା ପାଇଁ ଦେଖୁଛନ୍ତି, ସେ ଆପଣଙ୍କର 7 ଜନ୍ମର ହୁଏତ ସାଥୀ ହୋଇଥିବେ, ନହେଲେ 7 ଜନ୍ମ ପାଇଁ ଆପଣଙ୍କର କନେକ୍ସନ୍ ତାଙ୍କ ସହିତ ରହିଥିବ। ବେଳେବେଳେ ଏମିତି ବି ହୋଇଥାଏ, ଭୁଲ ବୁଝାମଣାରୁ 7 ଜନ୍ମର ସାଥୀ ଯେଉଁ ଥାଆନ୍ତି, ସେ ବି ଦୂରେଇ ଯାଆନ୍ତି। ଦେଖନ୍ତୁ, ଆପଣ ଯାହା ପାଇଁ ବି ଦେଖୁଛନ୍ତି, ତାଙ୍କ ଉପରେ ଏତେ ବର୍ଡ଼ନ ଅଛି, ସ୍ପେଶାଲି ତାଙ୍କ ଉପରେ ବହୁତ ବୋଝ ଅଛି।
ଆଉ ଆପଣଙ୍କ ଭିତରେ ଯେମିତି ବୁଝିବା ଶକ୍ତି ଅଛି, ତାଙ୍କର ଏପର୍ଯ୍ୟନ୍ତ ମ୍ୟାଚ୍ୟୁର୍ ହୋଇନି ମାଇଣ୍ଡ। ସେଥିପାଇଁ ସେ ଏପର୍ଯ୍ୟନ୍ତ ଆପଣଙ୍କୁ ଭଲ ଭାବରେ ବୁଝିପାରୁନାହାନ୍ତି। ଆଉ ସେକେଣ୍ଡରେ କହିବାକୁ ଗଲେ ତାଙ୍କର ପଇସା ପାୱାର ଉପରେ ବହୁତ ଗର୍ବ। ଏମିତି ବି ହେଇପାରେ ଆପଣଙ୍କର ତାଙ୍କର ଲଙ୍ଗ୍ ଡିଷ୍ଟାନ୍ସରେ ରହୁଥିବେ, ନଚେତ ଆପଣଙ୍କ ବୟସ ତାଙ୍କ ବୟସ ବହୁତ କମ୍ ହେଇଥିବ, ସେଥିପାଇଁ ସେ କିଛି ବୁଝିପାରୁନଥିବେ। ଆଉ ତାଙ୍କର ଗୋଟିଏ ମତଲବ ରହିଛି, ଯେମିତି ବି କରନ୍ତୁ ପଇସା କମାନ୍ତୁ, ମାନେ ଯାହା ବି କିଛି କରିବା ପଇସା କମାଇବ। ଖାଲି ତାଙ୍କର ମତଲବ ରହିଲା ପଇସା ଉପରେ, ପଇସା କେମିତି କମେଇବେ ସେ ଭାବୁଥିଲେ। ଆପଣଙ୍କ କଥା ଭାବିବା କି ଆପଣଙ୍କ ଫିଲିଙ୍ଗସକୁ ଜାଣିବା, ଏସବୁ ତାଙ୍କର ମାନେ ମତଲବ ନଥିଲା କି ସେ ଆଗରୁ ବୁଝିପାରୁ ନଥିଲେ। ଏଥିପାଇଁ କହୁଛି କି ସେ ଆଗରୁ ବୁଝୁନଥିଲେ, କିନ୍ତୁ ଏବେ ବୁଝୁଛନ୍ତି। କିନ୍ତୁ ଆପଣ କ'ଣ ପାଇଁ ତାଙ୍କୁ ବହୁତ ମିସ୍ କରୁଛନ୍ତି? ଦେଖନ୍ତୁ, ଆପଣଙ୍କର ତାଙ୍କର ଯେଉଁ 7 ଜନ୍ମର ସାଥୀ ବା କନେକ୍ସନ୍ ଅଛି, ଯାହା ପାଇଁ ଆପଣ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଜନ୍ମ ନେଇଛନ୍ତି ଯାହା ପାଇଁ, ତାଙ୍କୁ କେମିତି ମାନେ ଭଲ ବାଟ ଦେଖେଇବେ, ଉଚ୍ଚରେ ରଖିବେ ବା ତାଙ୍କର କେୟାର ପାଇଁ ଆପଣ ଯେଉଁ ଜନ୍ମ ନେଇଛନ୍ତି, ତେଣୁ ଆପଣ ତାଙ୍କୁ କେମିତି ଭୁଲିଯିବେ? ତାଙ୍କ କଥା ତ ନିଶ୍ଚିତ ଆପଣଙ୍କୁ ମନେ ପଡ଼ିବ ନା। ହୁଏତ ଆପଣଙ୍କର ବିବାହ ହୋଇସାରିଥିବ ବା ଆପଣଙ୍କର ବିବାହ ହୋଇନଥିବ। ଯଦି ବିବାହ ହୋଇନାହିଁ, ଆପଣଙ୍କର ଯେଉଁ ଲାଇଫ୍ ପାର୍ଟନର ଯିଏ ହେବାକୁ ଯାଉଛନ୍ତି ବା ହେଇଛନ୍ତି ବା ଆପଣଙ୍କର କନେକ୍ସନ୍ ତାଙ୍କ ସହିତ ଅଛି ବୋଲି ଆପଣ ଜାଣିଛନ୍ତି, ସେ ଏତେ ବି ଭଲ ନଥିଲେ, ଏତେ ବି ମାନେ ଗର୍ବୀ ଥିଲେ, ଟଙ୍କା ପଇସାକୁ ନେଇ ଗର୍ବୀ ଥିଲେ, କିନ୍ତୁ ଆପଣଙ୍କ ଭଳିଆ ସେ ଜମା ବି ନଥିଲେ। ଏବେ ସେ ଆପଣଙ୍କ ଭଳିଆ ହେଇଯାଇଛନ୍ତି। କାହିଁକି ଜାଣିଛନ୍ତି? ଆପଣ ଜଣେ ବହୁତ ସ୍ପେଶାଲ ବ୍ୟକ୍ତି ଅଟନ୍ତି, କାରଣ ଆପଣ ସବୁବେଳେ ଈଶ୍ୱରଙ୍କ ସହିତ ମାନେ କନେକ୍ସନ୍ କରିଛନ୍ତି, ମାନେ ଆପଣଙ୍କ ମନ ସବୁବେଳେ ଈଶ୍ୱରଙ୍କ ସହିତ କନେକ୍ସନ୍ ଅଛି। ଆଉ ଆପଣଙ୍କର ପୂର୍ବ ଜନ୍ମରେ ଆପଣ ମାନେ ଗୋଟେ ସନ୍ଥ ସାଧୁ ଭଳି ଥିଲେ, ଯାହାକି ଏ ଜନ୍ମରେ ଆପଣ ମଧ୍ୟ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଭଗବାନଙ୍କ ସହିତ କନେକ୍ସନ୍ ଆପଣଙ୍କର ଅଛି। ଆପଣ ସବୁବେଳେ ପୂଜା ପାଠ ସାଧନା ଏସବୁ କରନ୍ତି। ଯଦି ବି ନ କରନ୍ତି, ଆପଣଙ୍କର ପୂର୍ବ ଜନ୍ମ ସକାଶେ ଏଇ ଜୀବନରେ ଆପଣଙ୍କର ସେଇ ସବୁ ଉର୍ଜା ଆପଣଙ୍କ ସହିତ ଅଛି। ଆପଣ ଏମିତି ଏକ ବ୍ୟକ୍ତି ଯେ ଆପଣ ସବୁବେଳେ ଜାଣିପାରନ୍ତି କି ଆପଣଙ୍କ ଚାରିପଟେ ଯଦି କିଛି ବି ଗୋଟେ ଖରାପ ହୋଇଥାଏ, ଆପଣଙ୍କୁ ଆଗରୁ ଜଣା ପଡ଼ିଯାଇଥାଏ ବା କାହା ମନରେ କ'ଣ ଚାଲିଛି ସେସବୁ ଆପଣଙ୍କୁ ଜଣା ପଡ଼ିଯାଇଥାଏ, କାରଣ ଆପଣଙ୍କୁ ବହୁତ ସ୍ପେଶାଲ ବ୍ୟକ୍ତି ଅଟନ୍ତି। ସେଥିପାଇଁ ଆପଣ ସବୁ କିଛି ଜାଣିପାରନ୍ତି। ଆଉ ଆପଣଙ୍କ ଭଳି ଆପଣଙ୍କର ଲାଇଫ୍ ପାର୍ଟନର ଜମା ବି ନୁହନ୍ତି। ଏଥିପାଇଁ କି ସେ ଆଗରୁ ନଥିଲେ, କିନ୍ତୁ
ଏବେ ସେ ହୋଇଯାଇଛନ୍ତି ଆପଣଙ୍କ ଭଳିଆ। କାହିଁକି ନା ଦେଖନ୍ତୁ, ପୃଥିବୀ ପୃଷ୍ଠରେ ଯିଏ ବି ଜନ୍ମ ନିଅନ୍ତି, ତାଙ୍କର ଜୀବନସାଥୀ ଯିଏ ବି ହୁଅନ୍ତି, ସେ ତାଙ୍କରି ଭଳିଆ ହୁଅନ୍ତି। ତାଙ୍କର ସବୁ ଗୁଣ ଆଙ୍କ ସହିତ ମ୍ୟାଚ୍ କରେ। ମାନେ ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ସବୁ ଗୁଣ ମ୍ୟାଚ୍ କରୁଥିବ, ନହେଲେ ଆପଣଙ୍କର ଗୁଣ ତାଙ୍କ ସହିତ କିଛି ନା କିଛି ମ୍ୟାଚ୍ କରୁଥିବ, ଆପଣ ବି ଜାଣିପାରୁଥିବେ। କିନ୍ତୁ ଆପଣଙ୍କର ଯେଉଁ ଦିବ୍ୟ ଗୁଣ ଗୁଡ଼ା ଅଛି ବା ଦୈବ ଶକ୍ତି ଆପଣଙ୍କ ସହିତ ରହିଛି, ତାଙ୍କର ସେମିତି କିଛି ଅଛି, ସେଥିପାଇଁ ଆପଣ ତାଙ୍କ ସହିତ ସାତ ଜନ୍ମର ସାଥୀ। କିନ୍ତୁ ସେ ସବୁକୁ ସେ ବୁଝିପାରନ୍ତି ନାହିଁ। ସବୁବେଳେ ଗର୍ବୀ ଭଳିଆ ରୁହନ୍ତି। ପଇସା ପତ୍ର ଇଏ ସିଏ ତାଙ୍କୁ ବହୁତ ପସନ୍ଦ ଲାଗେ। କାହା ମନ କଥାକୁ ବୁଝିପାରନ୍ତିନି କି ଭଗବାନଙ୍କୁ ବିଶ୍ୱାସ କରନ୍ତିନି। ଏବେ କିନ୍ତୁ ତାଙ୍କ ଭିତରେ ଚେଞ୍ଜ ଆସିଯାଇଛି, କାରଣ ଆପଣଙ୍କର ସିଏ ହେବାକୁ ଚାହୁଁଛନ୍ତି, ନଚେତ୍ ହେଇଛନ୍ତି। ତାଙ୍କର ସିଏ ମାନେ ସେଇ ସ୍ପିରିଚୁଆଲ ଇଏଟା, ପାୱାରଟା ତାଙ୍କ ଭିତରେ ଆସିଯାଇଛି, ବୁଝିବା ଶକ୍ତି ଆସିଯାଇଛି। ସେଥିପାଇଁ ସେ ଆପଣଙ୍କ କଥା ବି ମନେ ପକାଉଛନ୍ତି, ଦୂରରେ ଥାଇକି ମନେ ପକାଉଛନ୍ତି, ଆପଣଙ୍କ ଭଳି ହେବାକୁ ଚାହୁଁଛନ୍ତି। ତାଙ୍କ ମନେ ଦେଖନ୍ତୁ, ଜଣଙ୍କ ମନରେ ଯଦି କିଛି ଖରାପ ଭାବନା ଚାଲୁଥାଏ ବା କିଛି ଖରାପ କାମ କରୁଥାଏ, ବେଳେବେଳେ ସେ ଏମିତି ଚେଞ୍ଜ ହେଇଯାଏ ଯେ ଖରାପରୁ ସେ ଭଲ ମଧ୍ୟ ହେଇଯାଏ। କେମିତି? କାରଣ ତାଙ୍କର ଖରାପ ହେବାର ସେତିକି ଦିନ ପାଇଁ ଥାଏ। ସେଇ ଦିନ ସବୁ ବିତିଗଲା ପରେ ତାପରେ ତାଙ୍କର ଗୋଟେ ଭଲ ଭାବନା ଆସିଯାଇଥାଏ। ସେହିପରି ଭାବରେ ତାଙ୍କର କିଛି ଖରାପ ଭାବନା ରହିଥିଲା, ସେ ଖରାପ ହେଇ ରହିଥିଲେ। ଏବେ ତାଙ୍କର ଈଶ୍ୱରଗତ କିଛି ଭଲ ଭାବନା ଆସିଯାଇଛି। ଆପଣଙ୍କ ସହିତ ସେ ଜୀବନସାଥୀ ହେବା ପାଇଁ ପୁରା ଯୋଗ୍ୟତା ହେଇଯାଇଛି। ସେଥିପାଇଁ ସେ ଏବେ ଆପଣଙ୍କ ବିଷୟରେ ବେଶୀ ଭାବୁଛନ୍ତି। ଯେହେତୁ ସେ ଆପଣଙ୍କ କଥା ଭାବୁଛନ୍ତି, ଆପଣଙ୍କର ବି ତାଙ୍କ କଥା ବିଶେଷ ଭାବରେ ମନେ ପଡ଼ୁଛି। ଆପଣଙ୍କର ହୁଏତ ସିଏ ଜୀବନସାଥୀ ନ ହେଇଥାଇ ପାରନ୍ତି ଏବେ, ବା ଆଗକୁ ହେବାକୁ ଯାଉଛନ୍ତି ବା ହେଇଛନ୍ତି, ସେଇ ହିସାବରେ ଆପଣଙ୍କର ବି ତାଙ୍କ କଥା ମନେ ପଡ଼ୁଛି। ଦେଖନ୍ତୁ, ଆପଣ ଯେହେତୁ ପଜିଟିଭ୍ ବ୍ୟକ୍ତି ଅଟନ୍ତି, ଆପଣଙ୍କର ଯିଏ ଜୀବନସାଥୀ ସେ ନେଗେଟିଭ୍ ଅଛନ୍ତି, ଆପଣଙ୍କ ସଂସ୍ପର୍ଶରେ ଆସିଲେ ସିଏ ବି ଆପଣଙ୍କ ଭଳି ପଜିଟିଭ୍ ହୋଇଯିବେ। ତେଣୁ ସିଏ ଏବେ ଯେହେତୁ ଆପଣଙ୍କ କଥା ମନେ ପକାଉଛନ୍ତି, ଆପଣ ମଧ୍ୟ ସବୁ ଯଦି ବି କିଛି ଭୁଲ ଥାଏ ବା ଆପଣ ରାଗିଥାନ୍ତି କି ସେ ଆପଣଙ୍କୁ ଛାଡ଼ି ଚାଲି ଯାଇଥାନ୍ତି କିମ୍ବା ଦୂରରେ ରହୁଛନ୍ତି, ଆପଣଙ୍କ ପାଖକୁ ସେ ଆସିଲା ପରେ ସବୁକିଛି ଠିକ୍ ହୋଇଯିବ। ଆଉ ଆପଣ ମଧ୍ୟ ସବୁକିଛି ଠିକ୍ କରିଦେବେ ବୋଲି ତାଙ୍କର ବି ଆଶା ଅଛି, ଆପଣ ନିଜ ଉପରେ ବି ଭରସା ଅଛି। ସେଥିପାଇଁ ସେ ଏବେ ଆପଣଙ୍କ ପାଖକୁ ଆସିବା ପାଇଁ ଆପଣଙ୍କୁ ମନେ ପକାଉଛନ୍ତି, ସବୁବେଳେ ଆପଣଙ୍କ କଥା ଭାବୁଛନ୍ତି। ଆଉ ତାଙ୍କର ଭୁଲ କ'ଣ ଥିଲା ସେ ଏବେ ଜାଣିପାରିଛନ୍ତି, ସେଥିପାଇଁ ସେ ଆପଣଙ୍କୁ ମନେ ପକାଉଛନ୍ତି। ଆଉ ତାଙ୍କର ମନେ ପଡ଼ୁଛି ଆପଣଙ୍କ କଥା, ମାନେ ଆପଣଙ୍କର ବି ସେଇ ସମୟରେ ତାଙ୍କ କଥା ମନେ ପଡ଼ୁଛି। କାରଣ ଏମିତି କିଛି କନେକ୍ସନ୍ ଅଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉ କିମ୍ବା ସାତ ଜନ୍ମର ଯିଏ ଜୀବନସାଥୀ ହେଇଥିବେ ବା ଯାହାର କନେକ୍ସନ୍ ଯାହାଙ୍କ ସହିତ ଥିବ, ଯଦି ଜଣେ କିଏ ମନେ ପକାଉଛି, ଅନ୍ୟ ଜଣଙ୍କୁ ମଧ୍ୟ ସେଇ ତାଙ୍କର କଥା ମନେ ପଡ଼ିଯାଏ। ଆଉ ଏମିତି ମନେ ପଡ଼େ କି ତାଙ୍କର ଛବି ଆପଣଙ୍କ ଆଖି ଆଗରେ ନାଚୁଥିବ କି ତାଙ୍କର କଥା ଯାହା ବି ଆପଣଙ୍କୁ ଅନ୍ୟ କିଏ ସେମିତି କହୁଥିବ, ଆପଣ ବି ତାଙ୍କ କଥା ମନେ ପକାଉଥିବେ, ନଚେତ୍ ତାଙ୍କର କିଛି ସ୍ମୃତିକି ଦେଖି ଆପଣଙ୍କର ମନେ ପଡ଼ିଯାଉଥିବ, ଏମିତି ବି ହୋଇପାରେ। ତ ଏକା ସମୟରେ ଜଣେ ଯିଏ ମନେ ପକାଉଛି, ଆଉ ଜଣଙ୍କର ମଧ୍ୟ ମନେ ପଡ଼ିଯାଏ। ତେଣୁ ଆପଣ ଏହି ସମୟରେ ତାଙ୍କୁ ବେଶୀ ମନେ ପକାଉଛନ୍ତି, ଏଇଥିପାଇଁ ମନେ ପକାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଏଇ କଥା ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କ ସହିତ ସଠିକ୍ ଲାଗୁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ।